ରୋଲ୍ କାହିଁ କରୁଛନ୍ତି?
ଏଇଥିପାଇଁ ଯେ କାହିଁକି ନା ଯେତେବେଳେ ନେଗେଟିଭ କ୍ୟାରେକ୍ଟର ଆସେ, ମୁଁ ବିଲିଭ କରେ ଗୋଟେ ଷ୍ଟୋରିର ନେଗେଟିଭ କ୍ୟାରେକ୍ଟର ଯେତେ ବଡ଼, ସେ ଷ୍ଟୋରିଟା ସେତେ ବଡ଼। ଗୋଟେ ହିରୋ ସେତେବେଳେ ସେତେ ବଡ଼ ହବ ଯେତେବେଳେ ଭିଲେନ ମାନେ ବହୁତ ବଡ଼ ଥିବ। ରାବଣ ସେତିକି ଶକ୍ତିଶାଳୀ ବୋଲି ଆଜି ରାମକୁ ଆମେ ସେତିକି ଶକ୍ତିଶାଳୀ ବୋଲି ମାନୁଛେ। ସୋ ଡେଫିନେଟଲି ଗୋଟେ ଷ୍ଟୋରି ଆଗକୁ ଯିବା ପାଇଁ ନେଗେଟିଭ କ୍ୟାରେକ୍ଟର ଯିଏ ଥାଏ, ତାର ଯୋଉ କ'ଣ କଣ ତାର ଇମ୍ପୋର୍ଟାନ୍ସ ବହୁତ ଥାଏ। ତ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିବାରେ ଥାଏ। ଆଉ ସବୁ ଆର୍ଟିଷ୍ଟ ମାନେ ନେଗେଟିଭ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରନ୍ତିନି। ତ ଭଗବାନ ଯଦି ମତେ ଆଶୀର୍ବାଦ କରିଛନ୍ତି, ଆଉ ମୁଁ ବିଲିଭ କରେ ଆକ୍ଟିଂ କେହି କାହାକୁ କେବେ ଶିଖେଇ ପାରିବେନି। ଆପଣ ଶିଖିକି ଗୀତ ଗାଇପାରିବେ, ଆପଣ ଶିଖିକି ଡାନ୍ସ କରିପାରିବେ, ଆପଣ ଶିଖିକି ପେଣ୍ଟିଂ ବି କରିପାରିବେ, କିନ୍ତୁ ଆକ୍ଟିଂ ହେଉଛି କମ୍ପ୍ଲିଟଲି ମାନେ ଯୋଉ କହନ୍ତି ନା ଭଗବାନ ମା ସରସ୍ୱତୀଙ୍କର ଆଶୀର୍ବାଦ। ତ ସେଇଟା ରକ୍ତରେ ଥିବା ଦରକାର। ରକ୍ତରେ ଯଦି ଆପଣଙ୍କର ଆକ୍ଟିଂ ଅଛି, ତ ଆପଣ ଆକ୍ଟିଂ କରିପାରିବେ। ତ ସେଇ ହିସାବରେ ନିଜର ମାନେ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ମୁଁ ଟ୍ରାଏ କରେ ଯେ ସବୁବେଳେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିବି।
ସତ କଥା କହିବେ, ଯେତେବେଳେ ସପିଂ କରିବାକୁ ଯାଇଥାନ୍ତି, କେମିତି କ'ଣ ଆପଣ ଯୋଉ ଟାଇପ୍ର ନେଗେଟିଭ୍ ରୋଲ୍ କରୁଛନ୍ତି, କେବେ ଗାଳି ପଡ଼ି?
ଆରେ ବହୁତ ବହୁତ ଗାଳି ମତେ ତ ମାନେ ଯେତେବେଳେ ଆକ୍ଚୁଆଲି ଏବେ ଲୋକମାନେ ମତେ ଇନଷ୍ଟାଗ୍ରାମରେ ବି ଜାଣିଛନ୍ତି। ତ ଇନଷ୍ଟାଗ୍ରାମରେ ଯୋଉ ଯୋଉ ଲୋକମାନେ ଇନଷ୍ଟାଗ୍ରାମରେ ଜାଣିନାହାନ୍ତି, ମାନେ ଯେମିତିକି ଟିକେ ଏଜ୍ଡ ଲୋକମାନେ ଥାଆନ୍ତି ଯୋଉମାନେ ଇନଷ୍ଟାଗ୍ରାମ ଦେଖିନଥାନ୍ତି, ତ ସେମାନେ ଟିଭିରୁ ଦେଖିକି ଜଜ୍ କରିଦେଇଥାନ୍ତି। ସେମାନେ ବହୁତ ଗାଳି ଦିଅନ୍ତି। ଇନଫ୍ୟାକ୍ଟ ଗୋଟେ ଦିନ ମୋ ମାମାକୁ ଜଣେ ବହୁତ ଗାଳି ଦେଲେ, କହିଲେ କ'ଣ ତମ ଝିଅକୁ ଶିଖେଇଛ, ଘର ଭାଙ୍ଗି ଝିଅଟା ଗୋଟେ ଘର ଭାଙ୍ଗୁଛି ଯାଇକି, ୟା ତ ସ୍ୱାମୀ ଛଡ଼େଇ ଖାଇଯାଉଛି। ଆଉ ସେ ଏମିତି କ'ଣ କହୁଛନ୍ତି? ତ ମାମା ବି ମୋତେ ଫୋନ୍ କରିକି ବିଚରା ବହୁତ ମନ ଦୁଃଖ କଲା। ମୁଁ କହିଲି ମାମା, ଗୋଟେ ଆକ୍ଟିଂ କରୁଛି, କ୍ୟାରେକ୍ଟର ପ୍ଲେ କରୁଛି, ଆଉ ଏମିତି କହିଲେ କେମିତି ହବ?
ଫାଇନାଲି ମନ୍ତ୍ର
ମନ୍ତ୍ରମୁଗ୍ଧ ପୁରା ଏତେ ବର୍ଷା ହେଇଗଲାଣି, ଆପଣ ଦେଖିପାରୁନାହାନ୍ତି କେତେ ଜୋରେ ବର୍ଷା ହେଇଗଲାଣି, ସେତିକି ଜୋରେ ମନ୍ତ୍ରମୁଗ୍ଧ ହେଇଗଲେଣି ସମସ୍ତେ।
ଯେତେବେଳେ ଆପଣ ଷ୍ଟେଜରେ ଥିଲେ, ସମସ୍ତେ ଗରମରେ ଡେଉଁଥିଲେ, କିନ୍ତୁ ତଳକୁ ଯେତେବେଳେ ଓହ୍ଲେଇଲେ, ବର୍ଷାରେ ସମସ୍ତେ ଥଣ୍ଡା ହେଇଗଲେ।
ସେଟା ମୋର ଭୁଲ ନୁହଁ। ଏକ ତ ଆମ ପ୍ରଡ୍ୟୁସର ମ୍ୟାମ୍ଙ୍କ ନାଁ ହେଉଛି ବର୍ଷା, ତ ମ୍ୟାମ୍ଙ୍କ ଯୋଗୁଁ ବର୍ଷା ହେଲା ବୋଧେ।
ଯେତେବେଳେ ପ୍ରୋଗ୍ରାମ ସରିଗଲା, ସେତେବେଳେ ପ୍ରଡ୍ୟୁସର ଏଣ୍ଟ୍ରି କଲେ ତାହେଲେ?
ଡେଫିନେଟଲି ପ୍ରଡ୍ୟୁସରଙ୍କ ପ୍ରେଜେନ୍ସ ନିହାତି ଦରକାର ନା ସବୁଠି, ସେଇଥିପାଇଁ।
ଫିଲ୍ମ ପ୍ରମୋସନ ପାଇଁ ଆପଣ କ'ଣ କହିବେ ଦର୍ଶକଙ୍କୁ?
ତ ଫିଲ୍ମ ପ୍ରମୋସନ ପାଇଁ ଡେଫିନେଟଲି ଆସିକି ଦେଖନ୍ତୁ, କାହିଁକିନା ଗୋଟେ ନୂଆ ଧରଣର ସିନେମା। ଆପଣ ଆସିଲେ ହିଁ ଜାଣିପାରିବେ କେମିତି, ଆପଣ ହିଁ ମତାମତ ମାନେ ଆପଣ ହିଁ ମନ୍ତବ୍ୟ ଦେଇପାରିବେ ଯେ ସିନେମାଟି ଆପଣଙ୍କୁ କେମିତି ଲାଗିଲା। ତ ଆଜ୍ ଆନ୍ ଆର୍ଟିଷ୍ଟ, ମାନେ ଗୋଟେ ସିନେମାର ଗୋଟେ ଆକ୍ଟିଭ ପାର୍ଟ ହିସାବରେ ମୁଁ କହିବି ଯେ ଡେଫିନେଟଲି ସିନେମାଟି ବହୁତ ଭଲ ଲାଗିଲା ମୋତେ। ଡେଫିନେଟଲି ଭଲ ଲାଗିଲା ବୋଲି ତ ସିନେମା ହିଁ କରିଛି ମୁଁ। And thank you so much ମାନେ କହିବି ମୁଁ ଅନୁପମ ସାର୍ଙ୍କୁ, ନିଶାନ୍ତ ଭାଇଙ୍କୁ, ବର୍ଷା ମ୍ୟାମ୍କୁ, ଯୋଉମାନେ ମୋତେ ମାନେ ଚୁଜ୍ କରିଛନ୍ତି ଏଇ କ୍ୟାରେକ୍ଟର ପାଇଁ। ତ thank you so much ସମସ୍ତେ।
ପିହୁ, ଘର ଘରେ ପରିଚିତ ଥିବା ପିହୁ ଆଜି ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ସହିତ, ମନ୍ତ୍ରମୁଗ୍ଧ ଟିମ୍ ସହିତ ପ୍ରଥମ ସୁଯୋଗ ପାଇଲେ, କେତେ ଲକି ଫିଲ୍ କରୁଛନ୍ତି?
ଡେଫିନେଟଲି ବହୁତ ଲକି, କାରଣ ଯେତେବେଳେ ଆମେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମରେ ଜର୍ଣ୍ଣି ଷ୍ଟାର୍ଟ କରିବା, ସେତେବେଳେ ବହୁତ ଭଲ ଫିଲ୍ ହୁଏ। ଆଣ୍ଡ ମୁଁ ତ କହିବି ଯେ ମୁଁ ଅନୁପମ ସାର୍ଙ୍କର ବହୁତ ବଡ଼ ମାନେ ଫ୍ୟାନ୍ ତାଙ୍କ ମେକିଂର। ଆଣ୍ଡ ମୋତେ ସତରେ ଇଚ୍ଛା ଥିଲା ଯେ ମୁଁ ଏମିତି ମାନେ ଆକ୍ଚୁଆଲି ମୁଁ ଅନୁପମ ସାର୍ ଆଉ ଏଣ୍ଟାୟାର ଟିମ୍ ସହିତ କାମ କରେ। ମୋତେ ସତରେ ବହୁତ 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 ଭଲ ଫିଲ୍ ହେଲା ଯେବେ ମୋତେ କାଷ୍ଟ କଲେ ଆଣ୍ଡ ମୁଁ ଲକ୍ ହେଇଗଲି। ତାପରେ ମୁଁ ସମସ୍ତଙ୍କୁ ଏତେ ବଡ଼ ବଡ଼ thanks message ଲେଖିଥିଲି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି। ଆଉ କାଇଣ୍ଡ ଅଫ୍ my ମାନେ ଯୋଉ କହନ୍ତି ନା ଚାଇଲ୍ଡହୁଡ୍ ଡ୍ରିମ୍ ଥିଲା ଯେ ମାନେ ମୁଁ ଗୋଟେ ସିନେମାର ମାନେ ଗୋଟେ ସିନେମା କରିବି, ବଡ଼ ପର୍ଦ୍ଦାରେ ନିଜକୁ ଦେଖିବି, ଫାଇନାଲି ପୁରା ହେବାକୁ ଯାଉଛି। ତ ଡେଫିନେଟଲି ବହୁତ ଖୁସି ଅଛି।
ଏତେ ଖୁସି, କାରଣ ବହୁତ ଜଲ୍ଦି ମନ୍ତ୍ରମୁଗ୍ଧ ଆସୁଛି ସିନେମା ହଲ୍।
ସୋ ମୁଁ ମୋ କ୍ୟାରିୟରର ମାନେ ଟିଭି ଇଣ୍ଡଷ୍ଟ୍ରିର ଡେଫିନେଟଲି ମୁଁ କହିବି ଯେ ମୁଁ ପିକ୍ରେ ଥିଲି ଆଣ୍ଡ ବହୁତ ଭଲ କରୁଥିଲି ମୋର ଶୋରେ ଆଣ୍ଡ ସମସ୍ତଙ୍କ ପାଖେ ଘରେ ଘରେ ପରିଚିତ ହେଇଯାଇଥିଲି। ଗୋଟେ ପିକ୍ ଟାଇମ୍ରେ ମୁଁ ଶୋ ଛାଡ଼ିକି ଆସିକି ମନ୍ତ୍ରମୁଗ୍ଧ କଲି। ଆଣ୍ଡ ମନ୍ତ୍ରମୁଗ୍ଧ ଠାରୁ ମୋର ବହୁତ ବହୁତ ଏକ୍ସପେକ୍ଟେସନ୍ ଅଛି। ମନ୍ତ୍ରମୁଗ୍ଧ ଠାରୁ ମୋର ବହୁତ ଏକ୍ସପେକ୍ଟେସନ୍ ଅଛି, କାହିଁକିନା ଯୋଉ କହନ୍ତି ନା ଫର୍ଷ୍ଟ ସବୁବେଳେ ଫର୍ଷ୍ଟ ଥାଏ। ତ ଡେଫିନେଟଲି ବହୁତ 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 ଏକ୍ସପେକ୍ଟେସନ୍ ଅଛି। ପ୍ଲିଜ୍ ଆପଣ ଆସନ୍ତୁ, ଦେଖନ୍ତୁ ଆଉ ମୋତେ ପର୍ସନାଲି DM କରି ଜଣେଇବେ ଯେ ମୋ କ୍ୟାରେକ୍ଟରଟା କେମିତି ଲାଗିଲା ଆଣ୍ଡ ପୁରା ଫିଲ୍ମ କେମିତି ଲାଗିଲା। Thank you.